ZEE5 app download करें और देखें पूरे एपिसोड बिल्कुल फ्री।
ପ ଧ ପ ପ ଧ ପ ପ ଧ ପ ପ ଧ ପ
ରେ ଗ ରେ ରେ ଗ ରେ ରେ ଗ ରେ ରେ ଗ ରେ।
ଧ ନି ଦ ଧ ନି ଦ ଧ ନି ଦ ଧ ନି ଦ।
ଗ ମ ଗ ଗ ମ ଗ ଗ ମ ଗ ଗ ମ ଗ ଲା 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 ଲା।
ପା ପା ପା।
ଲାଗିଛି ଆହା ଲାଗିଛି ଗୋରା ଦେହରେ ଗୋଲାପି ରଙ୍ଗ, ରୂପସୀ ଆଲୋ ରୂପସୀ ତୋର ବଦଳି ଯାଇଛି ରଙ୍ଗ ଲୋ। ଲାଗିଛି ଆହା ଲାଗିଛି ଗୋରା ଦେହରେ ଗୋଲାପି ରଙ୍ଗ, ରୂପସୀ ଆଲୋ ରୂପସୀ ତୋର ବଦଳି ଯାଇଛି ରଙ୍ଗ।
ମାନେ ନା କିଛି ମାନେ ନାଇଁ ମନ ମୋର ମାନିଆ ଲୋ, ପାଦରେ ନାହିଁ ନୁପୁର ସେ ଯେ ଝୁମି ଝୁମି ନାଚେ କିଆ।
କାହିଁକି ଦୁନିଆ ଲୋ ଲାଗୁଛି ଆଜି ନୂଆ।
ହୋ ହୋ, ମାନେ ନା କିଛି ମାନେ ନାଇଁ ମନ ମୋର ମାନିଆ ଲୋ, ପାଦରେ ନାହିଁ ନୁପୁର ସେ ଯେ ଝୁମି ଝୁମି ନାଚେ କିଆ। ଲା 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 ଲା। କୁହୁ କାଇ ପାଇଁ ଆଲୋ ମୋ ମନର ମଇନା ଲୋ, ଲାଜ ଲାଗେ ମତେ ଯେବେ ଦେଖେ ମୁହିଁ ଆଇନା। କହ କାଇ ପାଇଁ ଆଲୋ ମୋ ମନର ମଇନା ଲୋ, ଲାଜ ଲାଗେ ମତେ ଯେବେ ଦେଖେ ମୁହିଁ ଆଇନା।
ଗଲା ମୋର ପିଲାଦିନ, ବିନା ଛୁଇଁ ଯୌବନ, ମନ ହୁଏ ଛନ ଛନ, ଜହ୍ନ ଆଜି ଲାଗେ ଦିନ।
ବୟସର ଏଇ ଦୋଷ ତଥାପି ନୁହେଁ ନୂଆ।
ହୋ।
ମାନେ ନା କିଛି ମାନେ ନାଇଁ ମନ ମୋର ମାନିଆ ଲୋ, ପାଦରେ ନାହିଁ ନୁପୁର ସେ ଯେ ଝୁମି ଝୁମି ନାଚେ କିଆ।
କାହିଁକି ଦୁନିଆ ଲୋ ଲାଗୁଛି ଆଜି ନୂଆ।
ହୋ ହୋ, ମାନେ ନା କିଛି ମାନେ ନାଇଁ ମନ ମୋର ମାନିଆ ଲୋ, ପାଦରେ ନାହିଁ ନୁପୁର ସେ ଯେ ଝୁମି ଝୁମି ନାଚେ କିଆ।
ମାନେ ନା କିଛି ମାନେ ନା ଏଇ ମନ ମୋର ମାନିଆ ଲୋ, ପାଦରେ ନାହିଁ ନୁପୁର ସେ ଯେ ଝୁମି ଝୁମି ନାଚେ କିଆ।
ବାহ, ମାନେ ବେଳେବେଳେ ମୋତେ ସତରେ ଏ କୁନି ଉପରେ ଡାଉଟ୍ ହେଉଛି। ଇଏ କ'ଣ ଗୋଟେ ସେ ଘରେ ବୋଧେ ଆପଣ ମେସିନ୍ ଫିଟ୍ କରିକି ତାକୁ ନେଇ ଆସୁଛନ୍ତି, ଏମିତି ଲାଗୁଛି। କଥା ଜମା କହୁନି, ହସ କହିଲେ ହସୁନି। ମୁଁ ଖାଲି ଗୋଟିଏ କଥା ମୁଁ ବହୁତ ଦିନରୁ ମନରେ ଭାବୁଥିଲି, ଏଇଟା ମୋତେ ସତ କଥା ଟିକେ କହିବେ। କୁହନ୍ତି, ମୁଁ ଜାଣିନି ଯେ ଛୁଆ ଯେତେବେଳେ ମା ପେଟରେ ରୁହେ, ମାଙ୍କର ସେଇ ସମୟର ଯେଉଁ ଅଭ୍ୟାସଟା ଥାଏ ସେଟା କୋଉଠି ନା କୋଉଠି ଛୁଆଙ୍କ ପାଖକୁ ଚାଲି ଆସେ କୁହନ୍ତି। କ'ଣ ସତ କଥା ସେଇ ସମୟର?
ସତ କଥା, ସେତିକି ଦିନ ମୁଁ ପ୍ରତି ମୁହୂର୍ତ୍ତରେ ଗୀତ ହିଁ ପିଲାଙ୍କୁ ଶିଖଉଥିଲି। ଆଉ ସକାଳରୁ ରାତି ପର୍ଯ୍ୟନ୍ତ, ମାନେ ଜନ୍ମ ହେବା ପର୍ଯ୍ୟନ୍ତ, ଯୋଉ ଦିନ ସିଏ ଜନ୍ମ ହେଲା ସେଇଦିନ ହିଁ ମୁଁ ବନ୍ଦ କଲି। ସେତେ ଦିନ ପର୍ଯ୍ୟନ୍ତ ସକାଳ ପାଖରୁ ରାତି ଯାଏ ମୁଁ ମ୍ୟୁଜିକ୍ ସ୍କୁଲରେ ବି, ସେଣ୍ଟ୍ରାଲ ସ୍କୁଲଠୁ ଆରମ୍ଭ କରିକି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ସ୍କୁଲରେ ଏନି ଟାଇମ୍ ଶିଖଉଥିଲି, ଘରେ ବି ଶିଖଉଥିଲି। ଆଉ ଇଏ ଯୋଉ ଦିନ ଜନ୍ମ ହେଲା ସେଇଦିନ ବନ୍ଦ କଲି ଟ୍ୟୁସନ୍।
ହଁ, ମୁଁ ଠିକ ଧରିଛି ତା ମାନେ।
ଗାଉଥିଲି।
Point lies here.
Yes, ସେଇଆ ଏବେ ଜଣା ପଡ଼ିଲା ଯେ କୋଉଠୁ ଏଇଟା ଚାଲିକି ଆସିଲା। ଆପଣ ସେଇ ସମୟରେ ତାକୁ ଶିକ୍ଷା ଦେଇ ଦେଇଛନ୍ତି। ବାহ, ବହୁତ ବଢ଼ିଆ। କିନ୍ତୁ ଯେହେତୁ ଏଇଟା ଅପା ଆପଣଙ୍କର ଗୀତ ବଢ଼ିଆ ଲାଗେ, ଆଉ ତ କ'ଣ କହିବେ ପରଫର୍ମାନ୍ସକୁ ନେଇକରି, ଆଉ କିଛି ମେମୋରିଜ ଯଦି ଥିବ ପ୍ଲିଜ୍ ସେୟାର କରନ୍ତୁ।
ଏଇ ଗୀତର ପ୍ରଥମ ଯୋଉ ଆଳାପ, ପାଧା ପ ପାଧା ପ ପାଧା ପ ପାଧା ପ ରେ ଗା ରେ ରେ ଗା ରେ ରେ ଗା ରେ ରେ ଗା ରେ, ଏଇ ଯୋଉ ପୋର୍ସନ ତକ ପ୍ରସିଦ୍ଧ କଣ୍ଠଶିଳ୍ପୀ Gita Das madam, Gita aunty ଏଇ ଗୀତଟି ମୋ ପାଇଁ ପ୍ରଥମ କୋରସ୍ ପାର୍ଟଟି ସେ ଗାଇଥିଲେ, ନାରେସନ୍ ପାର୍ଟଟି ସେ ଗାଇଥିଲେ। ସିଏ ମୋତେ ଗୋଟେ ନୂଆ ସିଙ୍ଗର ହିସାବରେ ବାଟ ଦେଖେଇଥିଲେ। ସୋ ତାଙ୍କୁ ଏଇଠୁ ରହିକି ମୁଁ ପ୍ରଣାମ କରୁଛି। ଆପଣ ବଢ଼ିଆ ଗାଇଲେ, ଖାଲି ଗଲା ମୋର ପିଲାଦିନ ଏଇ ଯେଉଁ ଜାଗାଟା, ଏଇଟା ଭେରି ରୋମାଣ୍ଟିକ୍, ଏଇଟା ସ୍ୟାଡ୍ ନୁହଁ। ବଟ୍ ଆପଣ ଯେତେବେଳେ ଗାଇଲେ ସେ ଫିଲ୍ଟା ଟିକେ ସ୍ୟାଡି ସ୍ୟାଡି ଥିଲା, ଏଇଟା ସ୍ୟାଡ୍ ନୁହଁ। ଏନିୱେଜ୍, ବଢ଼ିଆ ଆପଣମାନେ ଗାଇଲେ। ଖାଲି ଅଭିସଙ୍ଗୀତା ଗୋଟେ ୱାର୍ଡ ଭୁଲ ଗାଇଲେ, ବୟସର ଏଇ ଦୋଷ ଲୋ, ତଥାପି ନା, ତଥାପି ନା, କଥାଟି ଲାଗେ ନୂଆ।
ହଁ। ଆମେ ଶୁଣିବା ପାଇଁ ବହୁତ ଚେଷ୍ଟା କଲୁ, ଶୁଣି
ସେଟା କଥା। ମାନେ ବୟସର ଏଇଟା ଦୋଷ, ଏଇ କଥାଟା ମାନେ ସର୍ବବିଦିତ, ତା ମାନେ ହେଲା ସେୟା।
ଲାଗେ ନୂଆ।
ଆଜ୍ଞା।
And it was actually very tough to sing Sibu sir's composition.
ଏବେ ଆମେ ଯିବା ଜଜେସଙ୍କ ପାଖକୁ, କେଡି କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକରି।
ମୁଁ ମ୍ୟାମ୍ଙ୍କ ଯେଉଁ ଷ୍ଟୋରିଟା ଜାଣିଲି କି ଭାବନା, ସେଇଠୁ ମୁଁ ଏକଦମ ମାନେ ମୁଁ ଗୋଟେ ଭାବନାରେ ଚାଲି ଯାଇଛି କି ଆକ୍ଚୁଆଲି ମିରାକଲ୍ କେମିତି ହୁଏ and what is exactly called God gifted thing. God bless you both. ଆଉ ମୁଁ କ'ଣ କହିବି? ସୋ ଏମିତି ଗାଉଥାନ୍ତୁ ଆଣ୍ଡ ଇଏ ତ ନାଁ ରୋଶନ କରିବ, ମୋତେ ଲାଗିଲାଣି ୱାର୍ଲଡର ନାଁ ରୋଶନ କରିଦେବ ସେ ତା ବୟସ ହେଲା ବେଳକୁ।
क्या बात है!
ଏଇ ବୟସରେ କେତେ ଏଜ୍ ହେଲା ଭାବନାକୁ?
9 ବର୍ଷ।
9 ବର୍ଷ, ମାନେ 9 ବର୍ଷ 10 ମାସ କାଉଣ୍ଟ କରିଦେବ। ସେ ସେବେଠୁ ଶିଖିକି ଆସିଛି, ସେଇଥିପାଇଁ ତାର ରେଜଲ୍ଟଟା ହେଉଛି ଏଇଆ। ଆଉ ଭାବନା, ଆକ୍ଚୁଆଲି ମୁଁ ତମ ପାଖକୁ ପ୍ରାୟ ଯାଏ, ତମେ ଆଜି ମୋ ପାଖକୁ ଆସିବ ନା ମୁଁ ଯିବି? ଆସ ଆସ ଆସ।
ଯାଅ, ଯାଅ।
ଯଦି ମୁଁ ନେଇଗଲି ତମକୁ ଘରକୁ?
ମୁଁ ଅଛି, ଟେନସନ ନବନି, କାରଣ ମୁଁ ବି ଲାଇନରେ ଅଛି।
ଏଇଟା ମୋ ତରଫରୁ ତମ ପାଇଁ।
ଓ, ହାଉ ସ୍ୱିଟ୍!
ସ୍ମାଇଲ୍ କଲ, ସ୍ମାଇଲ୍ ସ୍ମାଇଲ୍ କର, ତାପରେ ଦେବି।
ଏମିତି ହସିଦେ।
ସ୍ମାଇଲ୍।
ଆସ।
God bless you.
ନିହାତି ଭାବରେ ଗୋଟେ ବହୁତ ସ୍ପେକ୍ଟାକୁଲାର ମାନେ ପରଫର୍ମାନ୍ସ ଥିଲା ଏବଂ ଆପଣଙ୍କର ଏତେ ବଢ଼ିଆ ମାନେ ଟେକ୍ନିକ୍ ରଖିଛି ଚୁଇଁ, କୋଉଠୁ ଆଣୁଛି ସେ? ମାନେ ପୁରା ବମ୍ ଗୁଡ଼ା ଫୁଟି ଯାଉଛି ତା ଭିତରେ ତାର ଭାବନାର। କିନ୍ତୁ ସତରେ ଭାବନାଟା ବହୁତ ବଢ଼ିଆ ଅଛି, ଏତେ ବଢ଼ିଆ ଫିଲ୍ ତାର ଭଏସରେ ଅଛି। ନିହାତି ଭାବରେ ଗୋଟେ ମିରାକିଲ୍ ଭଗବାନଙ୍କର। ଏମିତି ଗାଉଥାନ୍ତୁ, ଆହୁରି ଆଗକୁ ଯାଉ। God bless you, God bless you ବାବା।
ସୋ ଫାଇନାଲି ମୁଁ ଆସିକି ସିଦ୍ଧାନ୍ତରେ ଉପନୀତ ହେଲି ଯେ mother is the sole teacher. ମାମା ଆଜି ଗୁଣୁଗୁଣିଲା ଗୀତ, ଝିଅ ତ ମୁମକି ଗୁଡ଼ିଆ, ସେ ନିଶ୍ଚୟ ଦିନେ ନା ଦିନେ ମୁମକି ଗୁଡ଼ିଆ କ'ଣ, ସାରା ଦୁନିଆରେ ସେ ଗୁଡ଼ିଆ ହେଇଯିବ। Thank you very much.
Thank you, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।